କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ଆଜି ଏହି ଲକଡାଉନର ଦଶମ ଦିନ ମୁଁ ସହଯୋଗ କରିବା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଅନପ୍ରେସିଡେଣ୍ଟେଡ୍ ପ୍ରୋବ୍ଲେମକୁ ଫେସ୍ କରିବା ବେଳେ ଆପଣ ସମସ୍ତେ ଭୂତପୂର୍ବ ସହଯୋଗ ଦେଇଛନ୍ତି ପ୍ରଶାସନକୁ, ଲେକିନ ଆମକୁ ଧୈର୍ଯ୍ୟ ରଖିବାର ଅଛି। ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଆମକୁ ଘର ଭିତରେ ରହିବା ପାଇଁ और ସୋଶାଲ ଡିଷ୍ଟାନ୍ସିଂ ରଖିବା ପାଇଁ, ବହୁତ କମ୍ ଅତ୍ୟାବଶ୍ୟକ କାମ ପାଇଁ ବାହାରିବା ପାଇଁ। ଯେତେ ବି ଆମେ ପଦକ୍ଷେପ ରିସେଣ୍ଟ ପାଷ୍ଟରେ ନେଇଛୁ, ତାର ରେଜଲ୍ଟ ଆମକୁ ଦେଖିବାକୁ ମିଳୁଛି। ଆମର ଜିଲ୍ଲାରେ ଏବେ ସୁଦ୍ଧା ଆମର ସ୍ୟାମ୍ପଲ୍ ଯେଉଁ ଚେକ୍ ସସ୍ପେକ୍ଟ କେସ୍ ହିସାବରେ ପଠାଇଥିଲୁ ଷ୍ଟେଟ୍ ଲେଭେଲରେ 47 ସ୍ୟାମ୍ପଲ୍, ସେଠାରୁ 38ର ରେଜଲ୍ଟ ଆସିଛି ଆଣ୍ଡ ସମସ୍ତେ ନେଗେଟିଭ୍ ଅଛି। कोई ବି ପଜିଟିଭ୍ କେସ୍ ବାହାରି ନାହିଁ ପୁରୀ ଜିଲ୍ଲାରେ। ତା ଛଡ଼ା ଆମେ ପ୍ରିକସନ୍ ହିସାବରେ ଯେଉଁ ପ୍ରିପେୟାର୍ଡନେସ୍ ଯେଉଁ ରହୁଛି, ଆମର ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଯେଉଁ ପଞ୍ଚାୟତ ଲେଭେଲରେ ହଉ, ଅର୍ବାନ୍ ଏରିଆରେ ବି ରେଡ଼ି ହେଉଛି, ହସ୍ପିଟାଲ ରେଡ଼ି ଅଛି। ସମସ୍ତଙ୍କୁ ଏକ ରିକ୍ୱେଷ୍ଟ ଅଛି ମୋର, ଫ୍ଲୁ ରିଲେଟେଡ଼ कोई ବି ସିମ୍ପଟମ୍ ଥାଏ, ନର୍ମାଲ ସିଜନାଲ ଫ୍ଲୁ ବି ହେଇପାରେ, ଆପଣ ଆମର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ନର୍ମାଲ ପେସେଣ୍ଟ ଥାନ୍ତି ଓପିଡ଼ିରେ ସେଟା ଯୋଗଦାନ ନ କରିକି ଆଇଡିଏଚ୍ରେ ଡେଡିକେଟେଡ଼ ଆମେ କାଉଣ୍ଟର କରିଛୁ ଫ୍ଲୁ କର୍ଣ୍ଣର, ସେଠି ଯୋଗଦାନ ଦେବେ। और ନିୟରେଷ୍ଟ जो ବି କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି ୟା ଅପଗ୍ରେଡେଡ଼ ଅର୍ବାନ୍ ହେଲ୍ଥ ସେଣ୍ଟର ଅଛି, ସେଟାକୁ ଫର୍ଷ୍ଟ ଯିବେ।